ବର୍ତ୍ତମାନ କଳାହାଣ୍ଡିରେ ଗତ 8 ଦିନ ହେଲା ଧାନ ଅମଳ ବି ଆରମ୍ଭ ହୋଇଯାଇଛି ଏବଂ ମଣ୍ଡି ସବୁ ମଧ୍ୟ ଖୋଲି ସାରିଛି। କିନ୍ତୁ ଗତ 2ରୁ 3 ଦିନ ହେବ ଦେଖୁଛୁ ଯେ କଳା ଜିଲ୍ଲା ବ୍ୟାପୀ ଗୋଟେ କୋହଲା ପାଗ ରହିଛି ଆଉ କେଉଁ କେଉଁ ସ୍ଥାନରେ ବି ମଧ୍ୟ ଝିପ୍ ଝିପ୍ ବର୍ଷା ମଧ୍ୟ ଲାଗି ରହିଛି। ଆମେ ବର୍ତ୍ତମାନ ଜଣେ ଚାଷୀଙ୍କର ଖଳାରେ ଅଛୁ ଆଉ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଟାର୍ପୋଲିନ୍ ଢାଙ୍କିକି ବର୍ଷାରୁ ବଞ୍ଚାଇବା ପାଇଁ ଚାଷୀ ତାର ଧାନକୁ ଏଠି ରଖିଛି ଏବଂ ଏଇ ଖଳାରେ କିଛି ଚାଷୀ ବି ଆମ ସାଙ୍ଗରେ ଅଛନ୍ତି।
ଆଜ୍ଞା, ଖରାପ ହଉଛେ ଆଜ୍ଞା, ବର୍ଷା ବେଶୀ ହଉଛେ ଆଜ୍ଞା, ବେଶୀ ଖରା ଲାଗୁଛେ ଆର୍ ଧାନ ଦୁନା ଉଷାବାର ବି ଅଛେ ଆଜ୍ଞା। ଆର୍ ଆମେ ଭାରି ଅସୁବିଧାରେ ଅଛୁ ଆଜ୍ଞା। 2-3 ଦିନ ହେଲା ଆଜ୍ଞା, ଏସବୁ 2-3 ଦିନ ହେଇଗଲା ବାବା ଆଜ୍ଞା। ଭରା 2 ପୁଟି ପୁରା କଟା ହେଇଛି ଆଜ୍ଞା ଧାନ, ଆର୍ ଖଲାନେ ବି ଅଛେ ଧାନ, ଆର୍ ଫେର୍ ଖେତରେ ବି ଅଛେ, ବାନ୍ଧବାର ବି ନେତା। ଆର୍ ଇ ସୁବିଧା ଅସୁବିଧାରେ ଆମେ ଅଛୁ ଆଜ୍ଞା। ତାରପାଲିନ୍ ଢାବିଛୁ ଆଜ୍ଞା, ଆର୍ କାଁ କରାଯାଉ, ପୋଇଲ ପୁଲା ଢାବିଛୁ, ତାରପାଲିନ୍ ଢାବିଛୁ, ସବୁ କାମ କରିଛୁ ଆଜ୍ଞା। ଟୋକନ ନେଇ ଆସବାର୍ ତା ମହାପ୍ରଭୁ।
ମଣ୍ଡି ଟୋକନ ନେଇ ଆସବାର?
ନେଇ ଆସିଲା, ଟୋକନ ନେଇ ଆସବାର୍ ତା।
ବହୁତ କଠିନ ଏଇଟା ସମସ୍ୟା ଅଛି ଆଜ୍ଞା। ଧାନ ଆକ୍ଚୁଆଲି ଭିଜି ଯାଉଛେ, ଧାନ କ୍ଷେତରେ ବି ଗଜା ବାହାରି ଯାଉଛେ ଆଜ୍ଞା। 4-5 ଦିନ ହେଲାନ ଆଜ୍ଞା।
ଆଚ୍ଛା, ତ ଧାନ କଟାକୁଟି ଚାଲିଛି କି ବନ୍ଦ ଅଛି ଏବେ?
ଚାଲିଛେ ଆଜ୍ଞା।
ଆଚ୍ଛା, ତ ଧାନ କେ କେନ୍ତା କରି ରଖୁଛ?
ଆଜ୍ଞା, ଡୋଲିରେ ଅଛେ। ଡୋଲିରେ ଅଛେ।
ହଁ, ଆଉ ଖଲାରେ?
ଖଲାରେ ଟାର୍ପଲିଂ ଢବା ଢବି କରାକି ଚାଲେ, ତାର ବ୍ୟବସ୍ଥା କରାଯାଇଛି ଆଜ୍ଞା। ତଲେ ବି ଗଜା ହେବାର ସମସ୍ୟା ଅଛି। ଟୋକନ ନାଇଁ ଆସବାର୍ ଆଜ୍ଞା।
ନାଇଁ ଆସବାର୍ ତା?
ନାଇଁ ଆସବାର୍।
ଆଜ୍ଞା, ପାଖ 4-5 ଦିନ ହେଲା ଆଜ୍ଞା ଏନ୍ତା ଅଛେ। ଆଉ ଧାନ ଅଧା ନେଇ କାଟବାର୍ ତା, ଅଧା ନେଇ କରି ଖଲାନେ ଡାବିଛୁ ଆଜ୍ଞା ତାରପଲିନ୍ ଦେଇକରି। 3-4 ଦିନ ହେଲା ଆଜ୍ଞା। ଫୁଇ ଫୁଇ ବର୍ଷା ବି ବର୍ଷୁଛେ। ହଏ।
ରାତିରେ କେନ୍ତା ହେଇଥିଲା?
ରାତି ନେ ବି ପାଗ ବର୍ଷାଲା ଆଜ୍ଞା, ଭୁରି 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 କରିଥିଲା।
ହଁ ହଁ ହଁ
ପାଣି ରାତିରେ ପୁରା ଡାବି ଦେଇକିନା।
ତ 3ରୁ 4 ଦିନ ହେବ କଳାହାଣ୍ଡି ଜିଲ୍ଲାରେ ପୁରା କୋହଲା ପାଗ ରହିଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ କ୍ଷତି ସହିବାର ମଧ୍ୟ ସମ୍ଭାବନା ରହୁଛି। କାହିଁକି କୋହଲା ପାଗ ସାଙ୍ଗକୁ ବେଳେବେଳେ ଝିପଝିପ୍ ବର୍ଷା ଲାଗି ରହୁଛି। ଏଥିପାଇଁ ବର୍ତ୍ତମାନ କଳାହାଣ୍ଡିର ଚାଷୀମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି।